ଆସନ୍ତୁ, ଆଜିର ରେସିପି କରିବି ଦେଶୀ କରାଣ୍ଡି ମାଛ। ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବସ୍କ୍ରାଇବ୍ଟେ ଦିଅନ୍ତୁ, ଲାଇକ୍ଟେ ଦିଅନ୍ତୁ, ବେଲ୍ ଆଇକନ୍ଟେ ଦବାନ୍ତୁ। ଆମ୍ବୁଲ ଦେଇକି କଞ୍ଚା ମାଛ ଝାଲ କରିବି ଆଜି। ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଇଦେଲି। ତେଲ ପରେ ପିଆଜ, ରସୁଣ, ସୋରିଷ ପେଷ୍ଟ ହେଇକି ଥିଲା, ତାକୁ ଆମେ ଏବେ ଛାଡ଼ିଦେଲୁ। ଆମ୍ବୁଲ ବି ପଡ଼ିଛି। ଲୁଣ, ହଳଦୀ ଭଲ ଭାବେ ଆମେ ଫେଣ୍ଟେଇ ଦେଲୁ। ମାଛ ଛାଡ଼ିଦେବା। ଇଏ ଭଲ ଭାବରେ ଫୁଟିଗଲା ପରେ ଇଏ ପ୍ରସ୍ତୁତ ହେଇଯିବ। ଆଳୁ ପକାଇଦେଲି, ଟମାଟୋ, ଟିକେ ଲଙ୍କା ଗୁଣ୍ଡ ପକାଇବା, ପକାଇଦେବା ଜିରା ଗୁଣ୍ଡ। ଢାଙ୍କୁଡ଼ି ଦେବା। ଏବେ 15 ମିନିଟ୍ ପରେ ଖୋଲିଲା ବେଳକୁ ହେଇଯିବ। ଏବେ ପ୍ରସ୍ତୁତ ହେଇଗଲାଣି।
ସେ ଧଣିଆ ପତ୍ର ନାହିଁ।